ଆମ ଦୁଃଖ ବୁଝୁଛ ନା ନାଇଁ? ସ୍ତ୍ରୀ ଫିକି ଛାଡିକି ଆମେ ଯୋଉ ପଦାରେ ରହୁଛେ, ଢାବାରେ ଖାଉଛେ, ବହୁତ ଦୁଃଖରେ ପିଇଦଉ, ଦୁଃଖରେ ପିଇଦଉ।
ସେ ଦୁଃଖରେ ମଦ ପିଉଛେ, କେବେ ଖୁସିରେ ପିଇ ନାହାନ୍ତି।
ଖୁସିରେ କିଏ କଣ କୋଉ ମଦ ପିଏ ଖୁସିରେ?
ଆଚ୍ଛା, ମଦ ପିଇ ସାରିଲା ପରେ ଆପଣଙ୍କୁ ଠିକ ଭାବରେ ଦେଖାଯାଏ ରାସ୍ତା?
ମତେ ଡବଲ ଦେଖାଯାଏ, ଦିଟା ରାସ୍ତା ଦେଖାଯିବ।
ମାନେ ସିଙ୍ଗଲ ରାସ୍ତା?
ମାନେ ମୁଁ ନିଷ୍ପତ୍ତି ନେବି ମୁଁ କୋଉ ରାସ୍ତାରେ ଯିବି। ଦେଖାଯାଏ ଦେଖାଯାଏନି କଣ କହୁଛି, ସବୁ ଦେଖାଯାଏ। ଗୋଟେ ଲୋକ ଚାରିଟା ଲୋକ ଦେଖାଯିବ ମତେ, ତାମାନେ କଣ ମୁଁ ଶୃଙ୍ଖଳାର ଭିଡ ରାସ୍ତାରେ ଯେମିତି ଯିବି ସେମିତି ଯିବି।
ତାହେଲେ ଆପଣଙ୍କ ହିସାବରେ
ମଦ ନ ପିଇଥିବି, ହେ ଫାଙ୍କା ରାସ୍ତା ଚାଲେ କହିକି ଚଢେଇ ନେଇକି ମାରିଦେବି।
ଆପଣ ରାତିରେ ଏକ୍ସିଲେଟର ଉପରେ ପଥର ଥୋଇ ଦେଇ ବସର ଡ୍ରାଇଭିଂ ସିଟ୍ରେ ଶୋଇ ପଡନ୍ତି ବୋଲି ବହୁତ ଲୋକ ଅଭିଯୋଗ କରିଛନ୍ତି।
ବସରେ, ଟ୍ରକରେ, ସବୁ ଡ୍ରାଇଭର।
କାହିଁକି ନା ହାତ ଦେଖେଇଲେ ମଧ୍ୟ ଆପଣ ଅଟକନ୍ତି ନାହିଁ, ଟ୍ରାଫିକ ବି ମାନି ନାହାନ୍ତି।
ଲମ୍ବା ରାସ୍ତା ଫାଙ୍କା ଥାଏ, ସମସ୍ତେ ତ ଯାଉଛନ୍ତି, କିଏ ସେଗୁଡାକୁ ବସିକି ପାଚୁରୁ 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 କରୁଥିବ। ଟୋଟାଲି ଆମେ ଗୋଟେ ଏଡି ବଡ ମାଙ୍କଡ ଆଣିକି ନଦଉ, ଏମିତି ବସୁ, ଏମିତି ଧରିକି ବସୁ, ଏମିତି ଧରିକି ଗାଡି ଚାଲୁଛୁ।
ଗୋଡ଼ ତଳ ଗୋଡ଼ ତଳ କରି ବସନ୍ତୁ।
ନା, ଆପଣ କହିଲେ ବୋଲି ଗୋଟା ମୁଁ ଟେକି ଦେଇକି ଦେଖଉଥିଲି ମୁଁ କେମିତି ଚଲାଏ।
Order, order, order.
ଆଚ୍ଛା ହଉ, ତାମାନେ ତମେ ଅଣ୍ଡା ତଡ଼କା ଗୋଟେ ହାଫ ଦେଇଦିଅ, ରୁଟି ଚାରିଟା ଦେଇଦିଅ।
ଷେଣ୍ଢ ବାବୁ, ଆପଣ ସେମିତି କୁହନ୍ତୁନି। ଏଇଟା କଣ ଢାବା ହୋଟେଲ?
ଓହୋ।
ଏଇଟା ଅଦାଲତ।
ଆଜ୍ଞା, ମୁଁ ଅର୍ଡର ଶୁଣିଲା ମାନେ ମତେ ଭୋକ ଲାଗିଲାଣି ତ କହିଲି।